ବିଏମସି କର୍ପୋରେସନ ବୈଠକରେ ହୋହାଲ୍ଲା। ନଗଦ_ନୁହେଁ_ବାକିରେ_ଚାଲିଛି_ବିଏମସି। ବିଏମସି ଟଙ୍କା ହେରଫେର କରୁଥିବା ଅଭିଯୋଗ। ବିଏମସି ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତ। ଜୀବନଙ୍କ ଅଭିଯୋଗ, ସହରୀ ବିକାଶ ଯୋଜନାରେ ଭୁବନେଶ୍ୱରକୁ 300 କୋଟିର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାତ୍ର ପୂର୍ବ ସରକାର ସମୟରେ ହୋଇଥିବା ମୁକ୍ତା ଯୋଜନା, କଚ୍ଚାପକ୍କା ଯୋଜନା ଏବଂ ଜାଗା ମିଶନରେ ଲୋକଙ୍କୁ କାମ ଦେଇ ବାହାବା ନେଇଥିବା ବିଏମସି କିନ୍ତୁ ବାକି ରଖିଛି କୋଟି କୋଟି ଟଙ୍କା। ଆଉ ଏବେ ସହରୀ ବିକାଶ ଯୋଜନାରେ ମିଳୁଥିବା ଅର୍ଥରାଶିକୁ କୌଣସି ନୂଆ ଯୋଜନାରେ ବିନିଯୋଗ ନ କରି ବକେୟା ସୁଝୁଛି, ଯାହା ଗ୍ରହଣୀୟ ନୁହେଁ। ସେପଟେ କିନ୍ତୁ ମେୟର କହିଛନ୍ତି, ସରକାର ଦେଇଥିବା ଅନୁଦାନ କିଭଳି ବିଏମସି ପାଣ୍ଠିକୁ ଆସିବ ସେ ନେଇ ଅଧିକ ଚିନ୍ତା କରୁଛୁ।
ପୂର୍ବ ସରକାର, ନବୀନ ସରକାର ଟାଇମ୍ରେ ସେମାନେ ବାହାବା ନେବା ପାଇଁ ମୁକ୍ତା ଯୋଜନା, ଜାଗା ମିଶନ ଯୋଜନା ଆଉ ଆମର କଚ୍ଚା ପକ୍କା ପାଇଁ ବାହାବା ନେଇକି ସେମାନେ ମୁକ୍ତାରେ SHG ମାଆମାନଙ୍କୁ କାମ ବାଣ୍ଟିଲେ, ଜାଗା ମିଶନରେ ସେମାନେ କାମ ଦେଲେ, କିନ୍ତୁ ତା ପାଇଁ ସେମାନେ କୌଣସି ଟଙ୍କାଟେ ପଇସା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ବିଏମସି ଏହା କରିବାକୁ ଚାହୁଁଛି, 300 କୋଟି ଟଙ୍କା ଯେଉଁ ନୂଆ ସରକାର ବର୍ତ୍ତମାନ ଦେଇଛି ଭୁବନେଶ୍ୱରକୁ ନୂଆ କାମ ପାଇଁ, ଭୁବନେଶ୍ୱର କୌଣସି ୱାର୍ଡ଼ରେ ନୂଆ ପ୍ରୋଜେକ୍ଟ ପାଇଁ ଏମାନେ ବକେୟା ରାଶିକି ପେମେଣ୍ଟ କରୁଛନ୍ତି, କିନ୍ତୁ ନୂଆ ପ୍ରୋଜେକ୍ଟ କରୁନାହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ସରକାରଙ୍କୁ ବି ଅନୁରୋଧ କରିବି ଏଇ ଜିନିଷରେ ଇନଭଲଭମେଣ୍ଟ ହୁଅନ୍ତୁ, କାହିଁକିନା ପୂର୍ବ ସରକାର ବାହା ବାହା ନେଇଗଲେ, ଆମେ ମୁକ୍ତାରେ କାମ କରେଇଲୁ, ଜାଗା ମିଶନରେ କାମ କରେଇଲୁ, କିନ୍ତୁ କୌଣସି ପଇସା ଦେଲେନି।
ଗଭର୍ଣ୍ଣମେଣ୍ଟରୁ କେମିତି ପଇସା ଆସିବ, କାରଣ ଯାହା ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଥିଲେ ଦେବେ ବୋଲି, ସେ ପଇସା ଗୁଡ଼ା କେମିତି ଜଲ୍ଦି ଆସିକି ପହଞ୍ଚିବ ଏବଂ ଯେଉଁ କାମ ଗୁଡ଼ିକ ଅଧାପନ୍ତରିଆ ହେଇକି ପଡ଼ିଛି, ଅନେକ କାମ ଯେଉଁଗୁଡ଼ିକ ଜଲ୍ଦି ସାରିବା ଦରକାର, କାରଣ ତାଙ୍କ ରନିଂ ବିଲ୍ ନଦେଲେ ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି। ଆଉ ଜାଗା ମିଶନର ଫାଇଲ୍ ପଡ଼ିଛି ଆଉ କଞ୍ଚା ପକାର ପଡ଼ିଛି, ସେଗୁଡ଼ିକ ମଧ୍ୟ କେତେ ଜଲ୍ଦି ଆମେ କରିପାରିବୁ ସେଇଟା ମଧ୍ୟ ଆଲୋଚନା କରାଗଲା।
ଅନ୍ୟପଟେ ବିଏମସି ସରକାରୀ ଜାଗା ଉପରେ ବିଜ୍ଞାପନ ଲଗାଇବା ପାଇଁ ବିଭିନ୍ନ ସଂସ୍ଥା ସହ ହୋଇଥିବା ଚୁକ୍ତି ଅନୁଯାୟୀ ପ୍ରାପ୍ୟ ଅର୍ଥ ସୁଧ ସହ ଆଦାୟ କରିବା କଥା। ମାତ୍ର ଅନେକ ସଂସ୍ଥା 3 ବର୍ଷ ପାଇଁ ବୋର୍ଡ ଲଗାଇ ବିଏମସିକୁ ଲାଇସେନ୍ସ ଫି ନ ଦେଇ ବାକି ଖାତାରେ ଟଙ୍କା ଗଡୁଛି। ଏନେଇ ବିଏମସି କର୍ପୋରେସନ ବୈଠକରେ ହୋହାଲ୍ଲା ଦେଖିବାକୁ ମିଳିଛି। ସେପଟେ ମେୟର କହିଛନ୍ତି, ଉକ୍ତ ସଂସ୍ଥାଗୁଡ଼ିକ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ମାନେ ଏଠି ମେୟର ମ୍ୟାଡ଼ାମ୍ ଶୋଇ ରହିଛନ୍ତି କି କ'ଣ କରୁଛନ୍ତି ସେ ଆମେ ଆଜ୍ଞା ଅଜ୍ଞ, ଆମେ ଜାଣିପାରୁନୁ। 50 କୋଟି ଟଙ୍କା ବକେୟା ରାସ୍ତା ବର୍ତ୍ତମାନ ପଡ଼ିକି ରହିଛି, ବିଏମସି ତାର ପଇସା କଲେକ୍ସନ୍ କରିପାରୁନି। ଏଠି ପଇସା ନଥିବାରୁ ୱାର୍ଡ଼ରେ 25-26 ଆର୍ଥିକ ବର୍ଷରେ କାମ ହୋଇପାରୁନି। ବର୍ଷା ଦିନ ଆସିଲାଣି, ଡ୍ରେନ୍ ପାଇଁ ଏମାନେ କହୁଛନ୍ତି ଆମ ପାଖରେ ପଇସା ନାହିଁ, କିନ୍ତୁ ମାର୍କେଟରେ 100 କି 150 କୋଟି ଟଙ୍କାର ବର୍ତ୍ତମାନ ବକେୟା ପଇସା ଆମେ କଲେକ୍ସନ୍ କରିପାରୁନୁ, ଆମେ ଇନକାପାବୁଲ୍।
କିଭଳି ଭାବରେ ଇନକମ୍ ବଢ଼େଇବାର ଅଛି, ସେଥିପାଇଁ ହାଟ ଗୁଡ଼ିକର ଏନୁମରେସନ୍ କେମିତି ହେବ, ଯେଉଁଠି ଯେଉଁଠି ଭେଣ୍ଡିଂ ଜୋନ୍ ଅଛି ତାର ଏନୁମରେସନ୍ କେମିତି ହେବ, କାରଣ ଅନେକ ଜାଗାରେ ହୋଲ୍ଡିଂ ଟ୍ୟାକ୍ସ ଲୋକ ଦେଉନାହାନ୍ତି, ସେଥିପାଇଁ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଏବେ ଦିଆଯିବ ଯିଏକି ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ କରିବ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ସଂସ୍ଥାଗୁଡ଼ିକ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ ଚାଲିଛନ୍ତି ବିଏମସି ଅଧିକାରୀ? କେବେ ଆଦାୟ ହେବ ବକେୟା ଟଙ୍କା, ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।